ସ୍ନେହ ଆଦରରେ ବାନ୍ଧି ରଖିଥିଲା। ପିଲାମାନଙ୍କର ବି ଭଲ ଯତ୍ନ ନେଉଥିଲା। ମୋତେ ବି ବହୁତ କାମରେ ସାହାଯ୍ୟ କରୁଥିଲା।
ତା କଥା କହୁ କହୁ ଆଖିରେ ଲୁହ ଜକେଇ ଆସୁଛି। ତା କଥା ଭାବୁ ଭାବୁ କାନ୍ଦ ମାଡ଼ୁଛି। ତା ସହ ଆମର କିଛି ରକ୍ତ ସମ୍ପର୍କ ନଥିଲା, ହେଲେ କାହିଁକି କେଜାଣି ତା କଥା କହୁ କହୁ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ଆପେ ଆପେ ଆଖିରୁ ଲୁହ ବାହାରି ଆସୁଛି। ସିଏ ସିନା ଆମ ନିଜର ନଥିଲା, କିନ୍ତୁ ଆମ ସମସ୍ତଙ୍କୁ ସ୍ନେହର ବନ୍ଧନରେ ବାନ୍ଧି ଦେଇଥିଲା। ହେଲେ ସେ ପାଗେଳିଟାର କ'ଣ ହେଲା କେଜାଣି, ସବୁ ମୋହ ମାୟା ତୁଟାଇ ଦୁନିଆ ଛାଡ଼ି ଚାଲିଗଲା। ଆମ ସମସ୍ତଙ୍କ ଆଖିରେ ଲୁହ ଦେଇ ବାଟ କାଟି ଚାଲିଗଲା। ହଁ ଆଜ୍ଞା, ଆଜି ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଛୋଟ ଛୋଟ ପିଲାଙ୍କ ସହ ଗାଁର ଝିଅ ବୋହୂ ଆଉ ବୃଦ୍ଧ ବୃଦ୍ଧା ସମସ୍ତେ ଆଜି କାନ୍ଦୁଛନ୍ତି। କାରଣ ସିଏ ସିନା ଏ ଗାଁର ବୋହୂ ଥିଲା, ହେଲେ ଝିଅ ପରି ସମସ୍ତଙ୍କ ସହ ମିଶି ଯାଉଥିଲା। ଛୋଟ ଛୋଟ ଛୁଆଙ୍କୁ ମା ପରି ସ୍ନେହ ଦେଉଥିଲା। ଏତେ ଶାନ୍ତ ଆଉ ସୁନ୍ଦର ବ୍ୟବହାର ଥିଲା ଯେ ସିଏ ଚାଲିଗଲା ପରେ ପୁରା ଗାଁ ଆଜି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ଗାଁର ଦୃଶ୍ୟ, ଯେଉଁ ଗାଁରେ ଆଜି ଖେଳିଯାଇଛି ଶୋକର ଛାୟା। କାରଣ ଅକାଳରେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଗାଁର ଅଙ୍ଗନବାଡ଼ି କର୍ମୀ ପ୍ରଜ୍ଞା ପାରମିତା ଦାସ। ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ାଇବାକୁ ଯାଇଥିବା ପ୍ରଜ୍ଞା ଆଉ ଫେରିନଥିଲେ। ଯେଉଁଠି ବସି କୁନି କୁନି ପିଲାଙ୍କୁ ଅତି ସ୍ନେହରେ କୋଳେଇ ନେଇ ସେ ହାତ ଧରି ପାଠ ଶିଖାଉଥିଲେ, ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ସେ ଜୀବନ ହାରି ଦେଇଥିଲେ। ଘରକୁ ଫେରିବାରେ ଡେରି ହେବାରୁ ତାଙ୍କୁ ଖୋଜିବାକୁ ଯିବା ପରେ ଅଙ୍ଗନବାଡ଼ି କେନ୍ଦ୍ରରୁ ବାହାରିଥିଲା ତାଙ୍କର ମୃତଦେହ। ଆଉ ସେ ଚାଲିଯିବା ପରେ ଗାଁ ଲୋକଙ୍କଠାରୁ ଆରମ୍ଭ କରି ସହକର୍ମୀ ସମସ୍ତେ ତାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି।
ଆମର ଅଙ୍ଗନବାଡ଼ି ସେଣ୍ଟର ପାଖରେ ବୋଲି ତା ଶାଶୁ ମୋତେ ଫୋନ୍ କଲେ। ମୁଁ ଖାଇତେ ବସିଥିନି। ଖାଇସାରି ମୁଁ ଅଙ୍ଗନବାଡ଼ି ସେଣ୍ଟରକୁ ଯିବା ବେଳକୁ କବାଟ ଖୋଲା ଅଛି। ମୁଁ ସଙ୍ଗେ ସଙ୍ଗେ ତା ଶାଶୁକୁ ଫୋନ୍ କଲି। ସେ ଆମ ଗାଁର ବୋହୂ ବି ଥିଲା, ଝିଅ ଭଳିଆ ସେ ବ୍ୟବହାର, ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ରଖିଥିଲା। ପିଲାମାନଙ୍କର ବି ଭଲ ଯତ୍ନ ନେଉଥିଲା। ମୋତେ ବି ବହୁତ କାମରେ ସାହାଯ୍ୟ କରୁଥିଲା।
ଏହି ଗାଁର ବୋହୂ ଥିଲେ ପ୍ରଜ୍ଞା, ହେଲେ ବୋହୂ ଅପେକ୍ଷା ପୁରା ଗାଁର ଯେମିତି ଝିଅ ପାଲଟି ଯାଇଥିଲେ ସେ। ଛୋଟ ଛୋଟ ପିଲାଙ୍କୁ ନିଜେ କୋଳେଇ କାଖେଇ ଅଙ୍ଗନବାଡ଼ିକୁ ନେଇ ବସାଉଥିଲେ ଆଉ ଏମିତି ସ୍ନେହ କରୁଥିଲେ ଯେ ପିଲାମାନେ ତାଙ୍କୁ ନିଜ ମା ପରି ଭାବୁଥିଲେ। କୁନି କୁନି ଛୁଆଙ୍କୁ ସେ ନିଜ ସ୍ନେହର ଡୋରିରେ ବାନ୍ଧି ରଖିଥିଲେ। ଆଉ ଗାଁ ଲୋକଙ୍କ ପ୍ରତି ମଧ୍ୟ ତାଙ୍କର ବ୍ୟବହାର ଏତେ ସୁନ୍ଦର ଥିଲା ଯେ ସମସ୍ତେ ତାଙ୍କୁ ଭାରି ଭଲ ପାଉଥିଲେ, ଯେଉଁଥିପାଇଁ ତାଙ୍କ ମୃତଦେହକୁ ମଶାଣି ନେଲାବେଳେ ପଛେ ପଛେ ଦୌଡ଼ୁଥିଲେ ସମସ୍ତେ। ଆଉ ତାଙ୍କ ମର ଶରୀର ଜୁଇରେ ଜଳିଯାଉଥିବା ବେଳେ ଭୋ ଭୋ ହୋଇ କାନ୍ଦୁଥିଲେ ପିଲାଙ୍କଠାରୁ ବୟସ୍କ। ହେଲେ ସେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଗଲେ, ସେଇ କଥା ଭାବୁଛନ୍ତି ସମସ୍ତେ।
ଦେଖିଲେ ଝିଅଟା ଅଙ୍ଗନବାଡ଼ି ମାଷ୍ଟରାଣୀ ଥିଲା ଆଉ ଏତେ ସୁନ୍ଦର ଝିଅଟା ଥିଲା। ଏ ଗାଁର ଲୋକମାନଙ୍କୁ ଏତେ ଭଲ ପାଇବା ଦେଇଥିଲା, ଛୁଆମାନଙ୍କୁ ବି ଏମିତି ଭଲ ସୁଶିକ୍ଷା ଦେଉଥିଲା ଝିଅଟା। ତା ପାଇଁ ସାରା ଗାଁର ଲୋକ ଝୁରି ହେଉଛନ୍ତି, ସମସ୍ତେ ରୁଣ୍ଡ ହେଇଛନ୍ତି ତା ପାଖରେ।
ବହୁତ ଭଲ ବୋହୂଟେ ଥିଲା। ଆମ ଗାଁ ସାରାର ବୋହୂ ନୁହେଁ, ସେ ପୁରା ଝିଅ ଭଳିଆ। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। କାହାରି କିଛି ବି କୁହେନି, ପୁରା ଶାନ୍ତ, ଧୀରେ ଧୀରେ କଥା, ମାନେ ବହୁତ ସୁନ୍ଦର ଥିଲା ବୋହୂଟି।
ନିଜ ବ୍ୟବହାରରେ ସମସ୍ତଙ୍କୁ ଆପଣାର କରିନେଇଥିବା ଅଙ୍ଗନବାଡ଼ି କର୍ମୀ ପ୍ରଜ୍ଞା ପାରମିତା ଏମିତି ଭାବେ ଜୀବନ ହାରିଦେବା ପରେ ତାଙ୍କୁ ଝୁରି ହେଉଛି ପୁରା ଗାଁ। ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହି ରହି ଉଙ୍କି ମାରୁଛି କି ସିଏ ଏମିତି କେଉଁ ଅଭିମାନରେ ଭିଜିଗଲେ ଯେ ପୁରା ଦୁନିଆକୁ ପଛ କରି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।